ଆସିଛ ଶୂନ୍ୟରେ ମିଶିବ, ଶୂନ୍ୟ ହୋଇଯିବ ଧରା।
ଶୂନ୍ୟ ହୋଇଯିବ ଧରା।
ଅହଙ୍କାର ଲୋକ ଅହଙ୍କାର ଭଇ ହେଉଥିବେ ଧରା ପରା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କହିଲେ ଶୂନ୍ୟରୁ ଆସିଛ, ଶୂନ୍ୟରେ ମିଶିବ। ଆମେ ଆସିଛୁ ମା ତ ଶୂନ୍ୟରୁ, ସେଇ ଠୁଳ ଶୂନ୍ୟରୁ, ଦିନେ ନା ଦିନେ ଶୂନ୍ୟରେ ମିଶିବା। ହେଲେ ଏ କଥା ଅଜ୍ଞାନୀ ମାନେ ବିଚାର ନ କରି ପରସ୍ପର ଭିତରେ ମା ତ ଧରା ପରା ହେଇ ମରନ୍ତି। ତେଣୁ ଯୋଉମାନେ ଆଜ୍ଞା ପ୍ରକୃତ ଧାର୍ମିକ ଲୋକ, ଯାହାକୁ ମା ଅଚ୍ୟୁତାନନ୍ଦ ମହାପୁରୁଷ ଚେତୁଆ ଭକ୍ତ ବୋଲି କହିଛନ୍ତି, ସେଇମାନେ ହିଁ କଳିଯୁଗ ଭିତରେ ରହିବେ, ଗୁପ୍ତ ଭାବରେ ରହିବେ। ଆଉ ସେମାନେ ନିଜକୁ ଭକ୍ତ ବୋଲି କୋଉଠି ପ୍ରମାଣ ଦେବେ ନାହିଁ। ଆଉ ମାନ ସେଇମାନେ ହିଁ କଳିଯୁଗ ଭିତରେ ରହିବେ। ଆଉ ମହାପୁରୁଷ ଲେଖିଛନ୍ତି ସେ ଗୁପ୍ତ ଭାବ ରହିବେ। କଣ କହିଲେ? କହିଲେ ଭକତ ରହିବେ ଗୁପତ,
ଭଗତ ରହିବେ ଗୁପତ ହୋଇ,
ତାହାକୁ କେହି ଯେ ଚିହ୍ନିବେ ନାହିଁ।
ତାହାକୁ କେହି ଯେ ଚିହ୍ନିବେ ନାହିଁ, ତାହାକୁ କେହି ଯେ ଚିହ୍ନିବେ ନାହିଁ।
ମାଲୋ ଭକ୍ତ ଅତିଶୟ ଗୁପ୍ତ ଭାବରେ ରହିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଭକ୍ତ ବନ୍ଧୁ, ଆପଣମାନଙ୍କ ଭିତରେ ମଧ୍ୟ ଭକ୍ତ ଥାନ୍ତି, ନିଶ୍ଚିତ ଭାବରେ ଥିବେ, ନହେଲେ ସତ୍ସଙ୍ଗରେ କାହିଁକି ଆପଣ ଯୋଗ ଦେଇଥାନ୍ତେ? ନିଶ୍ଚିତ ଭାବରେ ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ମହାପ୍ରଭୁଙ୍କ ଦରବାର ଭିତରେ ସମସ୍ତେ ଟିକେ କୀର୍ତ୍ତନ କରିବା, କାହିଁକି ନା ଯିବା ମହାପ୍ରଭୁ କୃପା କରିଥାନ୍ତି ପରିବାର ଉପରେ। ବୋଲ ଆନନ୍ଦେ
ହରି ହରି ବୋଲ।
ଠାକୁର ନିଶ୍ଚିତ ଭାବରେ ରଞ୍ଜନ ବାବୁଙ୍କର ସର୍ବବିଧ କଲ୍ୟାଣ କରିବା ସହିତ ମହାପ୍ରଭୁ ଜଗନ୍ନାଥ ଯେଉଁ ପୁତ୍ର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଓମ୍ ପ୍ରକାଶ ସତସଙ୍ଗଟିଏ ଆୟୋଜନ କରିଛନ୍ତି, ଦିନ ତମାମ ଏହି ହନୁମାନ କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଯୁଗେ ଯୁଗେ ଆଜ୍ଞା ଭକ୍ତକୁ ଭଗବାନ ବଡ଼ କରିଛନ୍ତି। ଦେଖୁନାହାନ୍ତି, ରାମ ହେଉଛନ୍ତି ନର, ହନୁମାନ ହେଉଛନ୍ତି ବାନର, ଅକ୍ଷର ସଂଖ୍ୟାରେ ବଡ଼। ରାମଚନ୍ଦ୍ର ହେଉଛନ୍ତି ଗୋଟିଏ ଯୁଗ ପାଇଁ ଆସିଲେ, କିନ୍ତୁ ହନୁମାନ ଚାରି ଯୁଗରେ ଆସିଲେ। ଚାର ଯୁଗ ପରତାପ ତୁମାରା, ହଇ ପର ସିଦ୍ଧ ଜଗତ ଉଜିଆରା। ପୁଣି ଆଜ୍ଞା ରାମଚନ୍ଦ୍ର କଷ୍ଟ କରି କରି ମା ସେତୁ ବନ୍ଧରେ ଆଜ୍ଞା ଗଲେ, କିନ୍ତୁ ହନୁମାନଜୀ ଆକାଶ ମାର୍ଗରେ ଗଲେ। ଖାଲି ସେତିକି ନୁହେଁ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଲମ୍ଫ ପ୍ରଦାନରେ ଯାଇ ପହଞ୍ଚି ଗଲେ ଲଙ୍କାପୁରରେ। ଆଉ ଭକ୍ତବନ୍ଧୁ, ସେଇ ହନୁମନ୍ତ ମହାରାଜ ରାମଚନ୍ଦ୍ର ରଘୁବୀର ହେଲେ, ହନୁମାନ ହେଉଛନ୍ତି ମହାବୀର। ବୋଲ ଆନନ୍ଦେ
ହରି ହରି ବୋଲ।
ଯେଉଁ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରାଯାଏ, ଜାଣିବେ ଆଜ୍ଞା ତା ଘରେ କେବଳ ମଙ୍ଗଳ ହିଁ ମଙ୍ଗଳ ହୁଏ। ତ ସେଥିପାଇଁ ଏ ପରିବାର ମଙ୍ଗଳ ଉଦ୍ଦେଶ୍ୟରେ ଦିନ ତମାମ ପ୍ରଭୁଙ୍କର ସେଇ ହନୁମାନଜୀଙ୍କର ଦିବ୍ୟ ଚାଳିଶା ପାଠ କରାଗଲା। ତେଣୁ ନିଶ୍ଚିତ ଯେଉଁମାନେ ମଧ୍ୟ ନିଜ ପରିବାରରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିବେ, ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ହେବ। ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ସମସ୍ତେ ଟିକେ କୀର୍ତ୍ତନ କରିବା। ସ୍କନ୍ଦ ପୁରାଣ କହନ୍ତି, ପୁରାଣ ଶୁଣି ଯେ ଦକ୍ଷିଣା ନଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଯେଉଁମାନେ ପୁରାଣ ଶ୍ରବଣ ପୂର୍ବକ ବୈଷ୍ଣବ ଦାନ ଦେବା ପାଇଁ ଚାହାନ୍ତି, ଆଗକୁ ଆସି ଦାନ ପ୍ରଦାନ କରିପାରିବେ। ଯେଉଁମାନଙ୍କ ପାଖରେ ଦାନ ନାହିଁ, ବିଲକୁଲ ବ୍ୟସ୍ତ ହେବେ ନାହିଁ। ପ୍ରେମରେ ଟିକେ କୀର୍ତ୍ତନ କଲେ ମୋ ଦକ୍ଷିଣା ମୋତେ ମିଳିଗଲା ଭଳି ଲାଗିବ। ତେଣୁ ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ, ପ୍ରେମରେ ଟିକେ କୀର୍ତ୍ତନ କରିବା। ସମସ୍ତେ କୀର୍ତ୍ତନ ଭାଇମାନେ ଟିକେ ସାମିଲ ହେବେ, ଟିକେ ଆନନ୍ଦ ହବ ନା। ଆଉ ତାପରେ କୀର୍ତ୍ତନ ଭାଇମାନେ ଆସିବେ। ସମସ୍ତେ ଆଗକୁ ପଳେଇ ଆସନ୍ତୁ, ଛିଡ଼ା ହେଇଯାଆନ୍ତୁ ସମସ୍ତେ କୀର୍ତ୍ତନ କରିବା ପାଇଁ। ପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କର ନାମରେ ବୃନ୍ଦାବନର ସୁନ୍ଦର ଭାବ, ଆପଣମାନେ ସମସ୍ତେ ହେଉଛନ୍ତି ଗୋପୀ ଗୋପାଳ। ତେଣୁ ପରିବାର ସମସ୍ତେ ସାମିଲ ହୁଅନ୍ତୁ। ପୁତ୍ର ସନ୍ତାନକୁ ମଧ୍ୟ ଏଇଠି ଓମ୍ ପ୍ରକାଶକୁ ଆଣନ୍ତୁ, ଆମେ ମଧ୍ୟ ତା ଉପରେ ଆଶୀର୍ବାଦ ଦେଇ ଆଜିର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ।
ଭକ୍ତବନ୍ଧୁ, ଠାକୁର ହିଁ ସତସଙ୍ଗରେ ଥାନ୍ତି ବୋଲି ଠାକୁର କେଶବଚନ୍ଦ୍ର କହିଛନ୍ତି। ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗେ ନ କରେ କାଳ ପ୍ରବେଶ। କାଳ ଏଠି ପ୍ରବେଶ କରିପାରେ ନା ଆଜ୍ଞା। ଏ ସତସଙ୍ଗ ଏଭଳି ଭାବରେ ଏକ ସ୍ଥାନ ଯେଉଁଠି ପ୍ରଭୁ ନିଜେ ବିଦ୍ୟମାନ ହେଇକି ଥାନ୍ତି। ତେଣୁ ଆମ୍ଭମାନଙ୍କର ମହାଭାଗ୍ୟ।